ଏ ପାମ୍ପଲେଟ ମାଛ।
କଟ୍ରିନା କେଫ୍ଠୁ ବି ମୁଁ ସୁନ୍ଦର।
ହଁ, ଓହୋ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ପୁରା। ମାମା ତାଙ୍କର ଗୋଟେ କ'ଣ କରୁଛନ୍ତି ଦେଖୁନୁ। ମୁଁ ମାଛ ଭଜା ଆଣିଲି, ତରକାରୀ ପୁରା ରେଡି। ଆଣ୍ଟି, ଚା ଗରମ କରୁছে ତା ତଳେ।
ଫାଇନାଲ୍ କେକ୍ ଅର୍ଡ଼ରଟା ଡନ୍। ଏଇଟା
ଭୋକ କ'ଣ ଖାଉଛୁ ଆଇ? ଆମର ରାତିରେ କ'ଣ ଆଇଟମ୍? ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଯେଝା ଯେଝା କାମରେ ବ୍ୟସ୍ତ, ବଟ୍ ମୁଁ ମୋ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ଆଉ ଆଜି ମାଛ ମୁଣ୍ଡ ହେଇଛି। ମୁଣ୍ଡଟା ମୋର ଫେଭରେଟ୍, ମୁଣ୍ଡଟା ମୁଁ ଖାଇବି। ପୁଣି ଚୁଙ୍ଗୁଡ଼ି ବି ହେଇଛି।
ମୁଣ୍ଡଟା ମୋର ଫେଭରେଟ୍।
ହଁ, ମୋ ମୁଣ୍ଡଟା କାହିଁ ତୋର ଫେଭରେଟ୍ ହବ? କହୁଛି ମୋ ମୁଣ୍ଡଟା ତାର ଫେଭରେଟ୍। ମାନେ କ'ଣ ତୁ କହିବାକୁ ଚାହୁଁଛୁ?
ବସିକି ଖାଇବି ଯଦି ଆରମ୍ଭ କରିବି ସନ୍ଧ୍ୟା।
ହଁ, ବସିକି ଖାଇବ ଯଦି ଆରମ୍ଭ କରିବ ଯଦି ସନ୍ଧ୍ୟା ହେଇଯିବ। କ'ଣ କହିବେ କୁହନ୍ତୁ? ମାନେ ମୋ ମୁଣ୍ଡ ସେ ଖାଇବ ବୋଲି କହିଲାଣି। ହଁ, ତୁ ବସି ପାରିବୁନୁ, ଅଧିକ ୱେଟ୍ ହେଲେ ଏଇଆ ଅସୁବିଧା ହୁଏ। ମୁଁ କହୁଛି ଜିମ୍ ଯା, ଡାଇଟିଂ କର, ଶୁଣିବାକୁ ନାରାଜ।
ଝଡ଼ିଗଲେ କ'ଣ ହବ?
ଝଡ଼ିଗଲେ ତୁ ପୁରା କଟରିନା କେଫ୍।
ତୁ କଣ ଆଉ ମୋଟି ଦେଖିପାରିବୁ?
ନାଇଁ, କଟରିନା କେଫ୍ ଦେଖାଯିବୁ ତୁ। ମୁଁ ତ ଡାକିବି କଟରିନା କେଫ୍।
କଟ୍ରିନା କେଫ୍ଠୁ ବି ମୁଁ ସୁନ୍ଦର।
ହଁ, ଓହୋ। ଏଠି ପାମ୍ପଲେଟ ମାଛ ଭଜା ଚାଲିଛି। ଭଜା ହେଇକି ଥୁଆ ହେଲାଣି ଚିଙ୍ଗୁଡ଼ି ଆଉ ମାଛ ଭଜା। ଏଠି ବି ଥୁଆ ହେଇଛି ମାଛ ଭଜା। ୱାଓ, ସୁନ୍ଦର, ଅତି ସୁନ୍ଦର। ଦେଖୁନୁ, ମୁଁ ମାଛ ଭଜା ଆଣିଲି, ଏଇ ପିଲାଟା କ'ଣ ହଉଛି? ମାଛ ଭଜା ଖଣ୍ଡେ ଖାଇବା। ହେଉଛି ଗୋଟେ ବଡ଼ ବିଲେଇ, ମାଛ ଭଜା ଖଣ୍ଡେ ଆଣିଛି ଖାଇବା ପାଇଁ। ତାଠୁ ଆଉ ଗୋଟେ ବଡ଼ ବିଲେଇ ହେଉଛି ଇଏ ଭୁଆଁ ବିଲେଇ, ଯେ ଖାଲି ବାସ୍ନା ନେଇଗଲେ ଆଉ କି ମୁହଁ ତମର। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ପୁରା। ମାମା ତାଙ୍କର ଗୋଟେ କ'ଣ କରୁଛନ୍ତି। ଏଠି ଥୁଆ ହେଇଛି ଆଜି ମୁଣ୍ଡ, ମାଛ ମୁଣ୍ଡ ଆଉ ମାଛ, ଏ ଚୁଙ୍ଗୁଡ଼ି। ଏଇଟା କ'ଣ? ପାମ୍ପଲେଟ୍, ଛୋଟ ପାମ୍ପଲେଟ୍, ଛୋଟ ପାମ୍ପଲେଟ୍ ହେଲା। ଆଉ କ'ଣ ଆଜି ଖାଇବା? ଆଉ ମାଛ ମୁଣ୍ଡ ଆସିଛି ଲୋ ମୋଟି ଅନା ମୋର ଏଇଠି ଖାଇବା। ଆଜି ଚାଲିଛି ରୋଷେଇ, ଭାତ ଫାତ ବସିଗଲାଣି। ମାମା ତାର କାମରେ ବ୍ୟସ୍ତ। ହେଲା ଆମର ମିରିଣ୍ଡା ଆଉ ସ୍ପ୍ରାଇଟ୍। ଏଇ ଗରମରେ ଏଇଟା ହିଁ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି ନା ମାମା?
ଇଏ କ'ଣ?
ଇଏ ଆମର ମିନିଷ୍ଟର ବସିଛନ୍ତି, ରାଣୀ ସାଇବା। ରାଣୀ ସାଇବା ଟେରିକି ଅନଉଛନ୍ତି ଜଲି ମାଉସୀଙ୍କୁ। ଚାଲ ଆମେ ପିଇବା ମିରିଣ୍ଡା ହେରିକା। ମିଠି, ମିଠି, ଏଠିକି ମିଠି, ଏଇଠି ମିଠୁଲି, ଏଇଠି, ଏଇଠି, ଏଇଠି। ହଁ, ସୁନା ପିଲା। ଗୋଟେ ପିଲା ବଇଛି ମାଛ ଖାଇବ ବୋଲି ନା ଏଇଠି ଭାଇ। ମାମା ଭାଜୁଛି ସେଠି ମାଛ। ଗୋଟେ ପିଲା ବସିଛି ମାଛ ଖାଇବା ପାଇଁ। ମୁଣ୍ଡଟା ପଡ଼ିଛି, ଭଜା ହଉଛି ମୁଣ୍ଡ ଭଜା। ମାମା, ମୁଣ୍ଡ ଭଜା ପା କୁଆଡ଼େ ଫୁଟେ, ଆଖି ଫୁଟେ। ଓହୋ, ମାମା ଭାଜୁଛି ମାଛ। ଆମ ମିଠି ବଇଛି, ମହାରାଣୀ ବସିଛନ୍ତି। ମହାରାଣୀ ଆଉ ଭିକ୍ଟୋରିଆ ବସିଛ। ତରକାରୀ ପୁରା ରେଡି। ଏଠି ବି ତରକାରୀ ପୁରା ରେଡି ହେଇକି ଥୁଆ ହେଇଛି।
ପକେଇଦିଏ।
ଆଉ ଏପଟେ ତ ଭଜା ଆପଣମାନଙ୍କୁ ଦେଖେଇଥିଲି, ଭଜା ହେଇକି ଥୁଆ ହେଇଛି। ଅମୁଲ ଖାଉଛି ଗୋଟେ ପିଲା, ମୋତେ ଅମୁଲ ବି ଖୁଆଇ ଦଉନି ଟୋଟାଲି। ଯାହା ଖାଇଲେ ଖାଲି କହୁଛି ସେଇଟା ମୋତେ ଦେ, ମୁଁ ଖାଇବି। ଅମୁଲ ଖାଇଲେ କ'ଣ ଭଲ ଆପଣମାନେ କୁହନ୍ତୁ? ସେ ପିଲାଟା ବୁଝୁନାହିଁ। କୁକି, କୁକି, ଅମୁଲ ଖାଇବୁ? ଖାଇବୁ, ଖାଇବୁ? ଗୋଟେ ପିଲାଟା କ'ଣ ହେଉଛି ଦେଖନ୍ତୁ, ଅମୁଲ ଖାଇବା ପାଇଁ। ଅମୁଲ କିଏ ଖାଇବ? ବାପରେ, ଇଏ ମୋତେ ଚାଟି ପକେଇଲାଣି। ଅମୁଲ ଦେବି ବୋଲି ମୋତେ ଗେଲ କରୁଛି। କ'ଣ କହୁଛୁ? ଆଉ କେତେ ପ୍ରେମ ଦେଖନ୍ତୁ, ଅମୁଲ ନେବ ବୋଲି।
ଫାଇନାଲ୍ କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ 6 ମନ୍ଥ ବର୍ଥଡ଼େ କେକ୍ ଅଛି। କେମିତି ଲାଗୁଛି? କଷ୍ଟମାଇଜ୍ କେକ୍ ଅଛି ଗୋଟେ କ୍ୟୁଟ୍ ସା ବେବିର। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ସେଥିରେ ଆପଣ ମୋତେ ମେସେଜ୍ କରିକିନା କେକ୍ ଅର୍ଡ଼ର କରିପାରିବେ। କେମିତି ଲାଗୁଛି ଏହାର ଫାଇନାଲ୍ ଲୁକ୍ ଏଇଟା ଆପଣମାନେ ମୋତେ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ବି ଜଣେଇବେ। Thank you.
ବୁଝିଲି ଆଣ୍ଟି, ଚା ଗରମ କରୁছে, ତା ତଳେ ଏଇଟା କ'ଣ?
ଚା ଟିଫିନଟା ଗେପି ଦେଇଥିଲି ଗରମ।
ଆଇ ଦେଖ ଟିକେ ସ୍ପେଶାଲ ଚା। ଆଈ ଶୋଇଛନ୍ତି। ବଢିଆ ହେଇଛି, ବଢିଆ ସେଟ୍ଟା ହେଇଛି।
ଭୋକ କଣ ଖାଉଛୁ?
ଆଈ ଆଜି ସ୍ପେଶାଲ କରିଛନ୍ତି ମାଛ ମୁଣ୍ଡ ପଡ଼ିକି ଛଙ୍କା ପରଟା।
ନିଜଟା ଖାଇଲୁନୁ? ୱାଓ।
ଏମିତି କଣ ପରଟା ଖାଇବା କଥା?
ଆମର ରାତିରେ କ'ଣ ଆଇଟମ୍?
ଦିଟା ଭାତ ଭାଙ୍ଗି।
ମିଠା ଆଣିଛି, ଭାଙ୍ଗି ଦେଇଛୁ। ମିଠା ଗରମ କରିକି ଆଣିଲା। ତୋର କ'ଣ?
ମିଠା।
ମିଠା ଛେନା ଗଜା। ମୋର ମିଠା ଖାଇବା।
ତାତିଛି। ମୋ ପାଇଁ।
ତାତିଛି। ହଁ, ମୋରି ପାଖରେ ଖାଇବା। ମୁଁ କ'ଣ ସବୁ ଖାଇପାରିବି?
ସେଇଥିରେ ନେଇ ଆଇଲି ସବୁ ଯାକ।
ମାମା ହରିଆ ଖାଇସାରିଲେଣି, ମାଛ ତରକାରୀ ରୁଟି ଖାଉଥିଲେ।